ଗୁପ୍ତା ପାୱାରର 1109 କୋଟି ଟଙ୍କା ଠକେଇ, ଜାଲ କାଗଜପତ୍ର, କୋଟି କୋଟିର ହେରଫେର, ଫସିଲେ ଚାରି ଜଣ ନିର୍ଦ୍ଦେଶକ। ଗୁପ୍ତା ପାୱାର ଇନଫ୍ରାଷ୍ଟ୍ରକ୍ଚର ଉପରେ ସିବିଆଇର ବଡ଼ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ଆଧାରିତ କମ୍ପାନୀ ଗୁପ୍ତା ପାୱାର ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ୍ ଦ୍ୱାରା ହୋଇଥିବା ବୃହତ ବ୍ୟାଙ୍କ ଘୋଟାଲାର ପୋଲ ଖୋଲିଛି। ସିବିଆଇ ପକ୍ଷରୁ ଓଡ଼ିଶା, ପଶ୍ଚିମବଙ୍ଗ, ଉତ୍ତରାଖଣ୍ଡ ଏବଂ ତାମିଲନାଡୁ ଏ ଚାରିଟି ରାଜ୍ୟର ମୋଟ ଛଅଟି ସ୍ଥାନରେ ଚଢ଼ଉ କରାଯାଇଛି। କମ୍ପାନୀ ବିଭିନ୍ନ କ୍ରେଡିଟ୍ ସୁବିଧାର ଦୁରୁପଯୋଗ କରି କାନାରା ବ୍ୟାଙ୍କକୁ ପ୍ରାୟ 1109 କୋଟି ଟଙ୍କାର ଚୁନା ଲଗାଇଥିବା ଅଭିଯୋଗ ହୋଇଛି। ଷ୍ଟକ୍ ମୂଲ୍ୟକୁ ବଢ଼ାଇ ଦେଖାଇବା, ଜାଲ ହିସାବ କିତାବ ତିଆରି କରିବା, ଋଣ ଟଙ୍କାକୁ ଅନ୍ୟତ୍ର ବାଟବଣା କରିବା ଏବଂ ଆକାଉଣ୍ଟକୁ ଜାଲିଆତି କରି ସଫା ଦେଖାଇବା ପରି ଅଭିଯୋଗ ରହିଛି। ତେବେ ଏଫଆଇଆର୍ରେ କମ୍ପାନୀର ଚାରି ଜଣ ନିର୍ଦ୍ଦେଶକଙ୍କ, ଯେମିତିକି ଜିତେନ୍ଦ୍ର ମୋହନ ଗୁପ୍ତା, ମହେନ୍ଦ୍ର କୁମାର ଗୁପ୍ତା, ପ୍ରବୀଣ କୁମାର ଅଗ୍ରୱାଲ ଏବଂ ଅଭିଷେକ ଗୁପ୍ତାଙ୍କ ନାଁ ରହିଛି। ଭୁବନେଶ୍ୱର ସ୍ଥିତ ନିର୍ଦ୍ଦେଶକଙ୍କ ବାସଭବନ, କୋଲକାତାରେ ଥିବା ପଞ୍ଜୀକୃତ କାର୍ଯ୍ୟାଳୟ ଏବଂ କାଶୀପୁର ଉତ୍ତରାଖଣ୍ଡର ଭେଲ୍ଲୁର ଏବଂ ଭୁବନେଶ୍ୱରରେ ସିବିଆଇ ରେଡ୍ କରିଛି। ଫେବୃଆରୀ 2025ରେ ଏହି କମ୍ପାନୀ ଦ୍ୱାରା ପ୍ରାୟ 270 କୋଟିର ଠକେଇ ହୋଇଥିବା ସୂଚନା ଦେଇଥିଲା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟ ଫେବୃଆରୀ 2025ରେ କମ୍ପାନୀ ଦ୍ୱାରା ପ୍ରାୟ 227 କୋଟିର ଘୋଟାଲା ହୋଇଥିବା ଘୋଷଣା କରିଥିଲା। ଗୁପ୍ତା ପାୱାର ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ୍ ହେଉଛି ଭୁବନେଶ୍ୱର ଏକ ଜଣାଶୁଣା ବିଦ୍ୟୁତ କେବୁଲ ଏବଂ ଇଲେକ୍ଟ୍ରିକାଲ ସାମଗ୍ରୀ ପ୍ରସ୍ତୁତକାରୀ କମ୍ପାନୀ। ଏହା ଏକ କର୍ପୋରେଟ ଠକେଇର ଆଦର୍ଶ ଉଦାହରଣ, ଯେଉଁଥିରେ ମିଛ ଆଦାୟ ଦେଖାଇ, ବ୍ୟାଙ୍କ ଋଣକୁ ଅନ୍ୟ କାମରେ ଲଗାଇ ଏବଂ କାଗଜପତ୍ରରେ ସବୁକିଛି ଠିକ୍ ଦେଖାଇ ବ୍ୟାଙ୍କଗୁଡ଼ିକୁ ଭ୍ରମିତ କରାଯାଉଥିଲା। ତେବେ ସିବିଆଇ ତଦନ୍ତ ଜାରି ରଖିଛି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ଡିଜିଟାଲ ପ୍ରମାଣ ମଧ୍ୟ ଜବତ କରିଛି। ତେବେ ବର୍ତ୍ତମାନ ସୁଦ୍ଧା କାହାକୁ କିନ୍ତୁ ଗିରଫ କରାଯାଇ ନାହିଁ। ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଫୋନ୍ ଲାଇନରେ ଯୋଡ଼ିଛନ୍ତି। ତାପସ, ଗୋଟେ ବଡ଼ ଘୋଟାଲା, ଗୁପ୍ତା ପାୱାରର 1109 କୋଟି ଟଙ୍କା ଠକେଇ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। କୋଟି କୋଟି ଟଙ୍କା ହେରଫେର ହୋଇଛି, କ'ଣ ଅଧିକ ସୂଚନା?
ହଁ, ଦେଖନ୍ତୁ ସୋନାଲିନ, ଯେଉଁଭଳି ଭାବରେ ପୂର୍ବ ଭାରତରେ ଯେତେ ସବୁ ବ୍ୟାଙ୍କ ଠକେଇ ହୋଇଛି, ସେ ସବୁ ବ୍ୟାଙ୍କ ଠକେଇ ମଧ୍ୟରୁ ଇଏ ହଉଛି ଏକ ପ୍ରମୁଖ ବ୍ୟାଙ୍କ ଠକେଇ, ଯାହାକୁ ସିବିଆଇ ତଦନ୍ତ କରୁଛି। 1109 କୋଟି ଟଙ୍କା ଯାହାକି କାନାରା ବ୍ୟାଙ୍କରୁ ଯେଉଁଭଳି ଭାବରେ ଠକେଇ କରାଯାଇଛି ବା ବ୍ୟାଙ୍କ ଜାଲିଆତି କରାଯାଇଛି, ଯାହାକି ଅଭିଯୋଗ ଆସିଛି ଗୁପ୍ତା ପାୱାର ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡ ସଂସ୍ଥା ଦ୍ୱାରା, ଯୋଉଥିପାଇଁ ସିବିଆଇ ପକ୍ଷରୁ ତାଙ୍କର ଯୋଉ ଚାରି ନିର୍ଦ୍ଦେଶକ ରହିଛନ୍ତି, ଜିତେନ୍ଦ୍ର ମୋହନ ଗୁପ୍ତା, ମହେନ୍ଦ୍ର କୁମାର ଗୁପ୍ତା, ପ୍ରବୀଣ କୁମାର ଅଗ୍ରୱାଲ ଏବଂ ଅଭିଷେକ ଗୁପ୍ତା, ଏ ଚାରି ନିର୍ଦ୍ଦେଶକଙ୍କ ବିରୁଦ୍ଧରେ ଏଫଆଇଆର କରାଯାଇ ତାଙ୍କର ଚାରୋଟି ରାଜ୍ୟରେ ଥିବା ଛଅଟି ଲୋକେସନରେ ଗତ ଶନିବାର ଦିନ ଯେଉଁଭଳି ଭାବରେ ସିବିଆଇ ପକ୍ଷରୁ ଏକକାଳୀନ ଭାବେ ଚଢାଉ କରାଯାଇଥିଲା। କାରଣ ଏମାନେ ଏଇ ଯୋଉ ଗୁପ୍ତା ପାୱାର ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡ, ଇଏ ହଉଛି ଏକ ପ୍ରମୁଖ ଇଲେକ୍ଟ୍ରିକ କେବୁଲ ପ୍ରସ୍ତୁତକାରୀ ସଂସ୍ଥା, ଯାହାକି ଯୋଉ ବିଦ୍ୟୁତ କେବୁଲ ଏବଂ ଇଲେକ୍ଟ୍ରିକାଲ ସାମଗ୍ରୀ ପ୍ରସ୍ତୁତ କରିଥାନ୍ତି। କିନ୍ତୁ ଏମାନେ କିଭଳି ଭାବରେ ଗୋଟେ ବ୍ୟାଙ୍କକୁ ଜାଲିଆତି କରିବା ପାଇଁ ନିଜର ଷ୍ଟକର ହିସାବକୁ ବଢାଇ ଚଢାଇ ଏବଂ ଯୋଉଭଳି ଭାବରେ ଷ୍ଟକର ମୂଲ୍ୟକୁ ବଢାଇ ଦେଖାଇବା, ଜାଲ ହିସାବ କିତାବ କରିବା, ଋଣ ଟଙ୍କାକୁ ଅନ୍ୟତ୍ର ବାଟବରଣା କରିବା, ଆକାଉଣ୍ଟକୁ ଜାଲିଆତି କରି ସଫା ଦେଖାଇବା ପରି ସାଂଘାତିକ ଅଭିଯୋଗ ଏ ଯୋଉ ସଂସ୍ଥା ବିରୁଦ୍ଧରେ ଆସିଛି, ଯାହାକୁ ଆଧାର କରି ଭୁବନେଶ୍ୱର ସ୍ଥିତ ନିର୍ଦ୍ଦେଶକଙ୍କର ଯୋଉ ବାସଭବନ, କୋଲକାତାରେ ଥିବା ପଞ୍ଜୀକୃତ ଯୋଉ କାର୍ଯ୍ୟାଳୟ ରହିଛି, କାଶୀପୁର ଉତ୍ତରାଖଣ୍ଡ, ଭେଲ୍ଲୁର ତାମିଲନାଡୁ ଏବଂ ଭୁବନେଶ୍ୱର ସ୍ଥିତ ବିଭିନ୍ନ ଯୋଉ ତାଙ୍କର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ, ତା ଉପରେ ଗତ ଶନିବାର ଦିନ ସିବିଆଇ ପକ୍ଷରୁ ଚଢାଉ କରାଯାଇଥିଲା। ଆପଣ ଜାଣିଛନ୍ତି, ଏଇଭଳି ଭାବରେ ଯଦି 1109 କୋଟି ଟଙ୍କା ଏଇ ଗୁପ୍ତା ପାୱାର ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡ ଦ୍ୱାରା ଏଭଳି ଜାଲିଆତି ହୁଏ, ଏହା ଦ୍ୱାରା ବିଭିନ୍ନ ଯୋଉ ନ୍ୟାସନାଲାଇଜ ବ୍ୟାଙ୍କ ରହିଛନ୍ତି, ସେମାନେ ଦେବାଳିଆ ପରିସ୍ଥିତିକୁ ଆସୁଛନ୍ତି। ତାଙ୍କର ଆର୍ଥିକ ଠକେଇ ହବା ଦ୍ୱାରା ସେମାନଙ୍କର ଆର୍ଥିକ କାରବାରରେ ଗୋଟେ ପରିବର୍ତ୍ତନ ଆସୁଛି। ଆପଣ ଜାଣିଛନ୍ତି, ପୂର୍ବରୁ ପିଏନବି ସହିତ ଯୋଉ ଠକେଇ ହେଇଥିଲା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ପାଖାପାଖି 270 କୋଟି ଟଙ୍କା ଏବଂ ସେଇଭଳି ଭାବରେ ଆପଣ ଦେଖିବେ ବ୍ୟାଙ୍କ ଅଫ ଇଣ୍ଡିଆ ମଧ୍ୟ 226 କୋଟି ଟଙ୍କାର ଘୋଟାଲା ହୋଇଥିବା ସାମ୍ନାକୁ ଆସିଥିଲା, ଯାହାଦ୍ୱାରା କି ବ୍ୟାଙ୍କ ଗୁଡିକ ସବୁ ଦେବାଳିଆ ପରିସ୍ଥିତିକୁ ଆସୁଛନ୍ତି, ଯଦି ଏଇଭଳି ଭାବରେ ଋଣ ନେଇକି ସମ୍ପୃକ୍ତ ସଂସ୍ଥା ଯଦି ଠକେଇ କରିବେ ବା ଜାଲିଆତି କରିବେ। ତେଣୁ ଗୁପ୍ତା ପାୱାର ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ
ନିହାତି ଆମେ କହିପାରିବା ଗୋଟେ ବଡ଼ ଧରଣର ସିବିଆଇ ରେଡ୍। ଓଡ଼ିଶା, ପଶ୍ଚିମବଙ୍ଗ, ଉତ୍ତରାଖଣ୍ଡ ଏବଂ ତାମିଲନାଡୁ ଏ ଚାରି ରାଜ୍ୟର ମୋଟ ଛଅଟି ସ୍ଥାନରେ ଚଢ଼ଉ ଜାରି ରହିଛି। ଧନ୍ୟବାଦ ତାପସ, ଆପଣଙ୍କ ସମସ୍ତ ସୂଚନା ପାଇଁ।